ଆଜି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କୁ 10ଟା 15ରୁ 25 ମଧ୍ୟରେ ଲାଗି ହେବ ନବାନ୍ନ। ପିଠାପଣାରେ ମହକୁଛି ସମ୍ବଲପୁରରୁ ସୁବର୍ଣ୍ଣପୁର। କରୋନା କଟକଣାରେ ପାଳିତ ହେଉଛି ତିହାର। ହେବନି ଭେଟଘାଟ କି ସାଂସ୍କୃତିକ କାର୍ଯ୍ୟକ୍ରମ। ବଦଳିଲାନି ନିଷ୍ପତ୍ତି। ଆଜି ବସିବ ଶାନ୍ତି କମିଟି ବୈଠକ। ମୂର୍ତ୍ତି ଉଚ୍ଚତା ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶନାମା ସମ୍ପର୍କରେ ହେବ ଆଲୋଚନା। ପୂର୍ବ ଗାଇଡ୍ଲାଇନ୍ ମୁତାବକ ଦେବୀ ମୂର୍ତ୍ତି 4 ଫୁଟ ରହିବା ନେଇ ଘୋଷଣା କରିଛନ୍ତି ସରକାର। ସେପଟେ କଟକ ବନ୍ଦ ନିଷ୍ପତ୍ତିରେ ବିଜେପି ଅଟଳ। ଭଦ୍ରକ କହରାପୋଖରୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଟ୍ରକ୍ ସହ ବାଇକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ଜଣେ ଗୁରୁତର, କଟକ ମେଡିକାଲକୁ ସ୍ଥାନାନ୍ତର। ଦୋହା ଚାପ ପରେ ତାଲିବାନ ସରକାରର ଶପଥ ଗ୍ରହଣ ସମାରୋହ ବାତିଲ। ଆଜି କାବୁଲରେ ହେବାର ଥିବା ଉତ୍ସବ ବାତିଲ। ସେପଟେ 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣକୁ ଆଜି 20 ବର୍ଷ ପୂର୍ତ୍ତି। ଆମେରିକୀୟଙ୍କ ଉପରେ ଅଧିକ ଆକ୍ରମଣ ଆଶଙ୍କା। ଏବଂ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 24 ଘଣ୍ଟାରେ ନେବ ଅବପାତର ରୂପ। 12 ଓ 13 ତାରିଖ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା।